ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI ପାଇଁ କମ୍ପ୍ୟୁଟର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 5 ନମ୍ବର ପାର୍ଟ। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଦେଖନ୍ତୁ, ଓଡ଼ିଶା ପୋଲିସ SI ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ କମ୍ପ୍ୟୁଟର ଆସିଥାଏ, ଆପଣମାନେ ସେଇ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଯେମିତିକି LTR, ସେବକ ସେବିକା, NTPC group D, RPF, SSC GD, ତ ସବୁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ଯେଉଁମାନଙ୍କର କମ୍ପ୍ୟୁଟର ହେଉନାହିଁ ବା ଯେଉଁମାନେ କମ୍ପ୍ୟୁଟରରେ ୱିକ୍ ଅଛନ୍ତି, ମୁଁ କମ୍ପ୍ୟୁଟରରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର କମ୍ପ୍ୟୁଟର ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଆମର ଟେଲିଗ୍ରାମରେ ଗୋଟିଏ ପ୍ରାକ୍ଟିସ୍ ପାଇଁ ପେଡ୍ ଗ୍ରୁପ୍ ରହିଛି, ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଜଏନ୍ ହେଇପାରିବେ। ତ ଆପଣମାନେ ଓଡ଼ିଶା ପୋଲିସର SI exam ପାଇଁ ପ୍ରିପାରେସନ୍ ଯଦି କରୁଛନ୍ତି, ଜଏନ୍ ହେଇପାରିବେ। LTR ପାଇଁ ବି ଜଏନ୍ ହେଇପାରିବେ, ସେବକ ସେବିକା, ତାପରେ NTPC group D, SSC GD, ସବୁ ଏକ୍ଜାମ୍ ପାଇଁ ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇପାରିବେ, କାହିଁକିନା ସବୁ ଏକ୍ଜାମ୍ ପାଇଁ ଗୋଟିଏ ହିଁ କମ୍ବାଇଣ୍ଡ ଗ୍ରୁପ୍ କରାଯାଇଛି। ଓକେ, ତ ଏଇ ଗ୍ରୁପରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା ଦେଖନ୍ତୁ, ଡେଲି କୁଇଜ୍ ପ୍ରାକ୍ଟିସ୍ କରିବା ପାଇଁ 60ଟି କ୍ୱେଶ୍ଚନ୍ ମିଳିବ। ମ୍ୟାଥ୍, ରିଜନିଂ, GK, Odia, English ସବୁ କିଛି। ଓକେ, ସବୁଥିରୁ ଆପଣମାନଙ୍କୁ କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ ପାଇଁ ମିଳିବ। ମାନେ କ୍ୱେଶ୍ଚନ୍ ଆଉ ଅପସନ୍ ରହିବ, ଆପଣମାନଙ୍କୁ ଖାଲି ଅପସନ୍ରେ କ୍ଲିକ୍ କରିବାର ଅଛି। ସେଇଠି କ୍ଲିକ୍ କଲେ ଜଣାପଡ଼ିଯିବ କୋଉଟା ଠିକ୍ ଆଉ କୋଉଟା ଭୁଲ। ଓକେ, ଓଡ଼ିଶା ଜିକେର 400ଟା ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିଯିବ, ସାଇନ୍ସର 800ଟି, ଜିକେର 1000ଟି ପ୍ଲସ୍ ଷ୍ଟାଟିକ୍ ଜିକେ ମିଳିବ, କମ୍ପ୍ୟୁଟର 500ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ତ ମାସ କମ୍ପ୍ଲିଟ୍ ହେଇ ଚାଲିବ, ଆପଣମାନଙ୍କୁ କରେଣ୍ଟ ଆଫେୟାର ପ୍ରୋଭାଇଡ କରି ଚାଲିବେ, ଠିକ୍ ଅଛି। ଆଉ ପ୍ରତ୍ୟେକ କ୍ଲାସର PDF ପାଇଯିବେ, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ହ୍ୟାଣ୍ଡ ରିଟିନ୍ ନୋଟ୍ ମଧ୍ୟ ଏଠି ମିଳିଯିବ। ଓକେ, ତ ସବୁ କିଛି ଆପଣମାନଙ୍କୁ PDF ଫର୍ମାଟରେ ମିଳିବ। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 70। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 70 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 85 ପେ କରିବେ। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, ଠିକ୍ ଅଛି। ତ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ, ଠିକ୍ ଅଛି। ତ ଯେଉଁମାନେ 2025ରେ ଗୋଟେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏକ୍ଜାମ୍ ପାଇଁ ସିରିୟସ୍ ଅଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The basic operations performed by a computer are. ତ ଗୋଟେ କମ୍ପ୍ୟୁଟର ଦ୍ୱାରା ଯେଉଁ ବେସିକ୍ ଅପରେସନ୍ ହେଇଥାଏ, ତ ତାକୁ କ'ଣ କୁହାଯାଏ ବା ସେଗୁଡ଼ିକ କ'ଣ କ'ଣ? କମ୍ପ୍ୟୁଟର ଦ୍ୱାରା କେଉଁ ବେସିକ୍ ଅପରେସନ୍ ହେଇଥାଏ କ୍ୱେଶ୍ଚନରେ ପଚାରିଛି। ତ ଦେଖନ୍ତୁ, ପ୍ରଥମେ ରହିଛି ଆରିଥମେଟିକ୍ ଅପରେସନ୍। କମ୍ପ୍ୟୁଟର ଦ୍ୱାରା ଆରିଥମେଟିକ୍ ଅପରେସନ୍ ହୁଏ, ଠିକ୍ ଅଛି। ଲଜିକାଲ ଅପରେସନ୍ ହୁଏ, ଷ୍ଟୋରେଜ ଆଣ୍ଡ ରିଲେଟିଭ ବି ହୁଏ। ତ ଏଠି ତିନୋଟି ଯାକ ଆନ୍ସର ହେଇଯିବ। ତ ଏଠି ଅଲ୍ ଅଫ୍ these ମାରିକି ଯିବେ। ଓକେ, ତ ଦେଖନ୍ତୁ, ଯେଉଁ କ୍ୱେଶ୍ଚନରେ ଅଲ୍ ଅଫ୍ these ଥିବ, ମ୍ୟାକ୍ସିମମ୍ ଚାନ୍ସ 90% ଚାନ୍ସ ହେଉଛି ଅଲ୍ ଅଫ୍ these answer ହେବ, ଠିକ୍ ଅଛି। ତ ଯଦି ଆପଣମାନଙ୍କୁ ଯେଉଁ କ୍ୱେଶ୍ଚନରେ ମାନେ ଆନ୍ସର ଆସୁନି, ଯଦି ଅପସନରେ ଅଲ୍ ଅଫ୍ these ଅଛି, ତାହେଲେ ଆପଣମାନେ ଅଲ୍ ଅଫ୍ these ମାରିକି ଯାଇପାରିବେ, କାହିଁକିନା ମ୍ୟାକ୍ସିମମ୍ ଚାନ୍ସ ଥାଏ ଅଲ୍ ଅଫ୍ these answer ରହିଲେ ଅଲ୍ ଅଫ୍ these ହୁଏ, ଠିକ୍ ଅଛି। ଏଇଟା ଗୋଟେ ଲଜିକ୍ ଆପଣମାନଙ୍କୁ ମୁଁ କହିଲି, ସାମାନ୍ୟ ଯେ ସବୁ କ୍ଷେତ୍ରରେ ହେଇଯିବ। ତ କମ୍ପ୍ୟୁଟର ଦ୍ୱାରା ଏଠି ବେସିକ୍ ଅପରେସନ୍ ତିନୋଟି ଯାକ ହେଇଥାଏ, ସେଥିପାଇଁ ଅଲ୍ ଅଫ୍ these answer ହେବ। ଓକେ, 1 ନମ୍ବର ଡି ହେବ right answer. The two kinds of main memory are. ତ ମେନ୍ ମେମୋରିର ଟୁ କାଇଣ୍ଡସ୍ ପଚାରିଛି। ଓକେ, ତ ଦେଖନ୍ତୁ, ପ୍ରାୟ ମ୍ୟାକ୍ସିମମ୍ ପିଲା ଏହାର ଆନ୍ସର କ'ଣ ମାରନ୍ତି ନା ପ୍ରାଇମେରୀ ସେକେଣ୍ଡାରୀ ମାରିଦିଅନ୍ତି, ଯେଉଁଟାକି ଟୋଟାଲି ଭୁଲ। ତାହେଲେ ଆନ୍ସର କ'ଣ ହବ ନା ଦେଖନ୍ତୁ, କମ୍ପ୍ୟୁଟର ଯେଉଁ ମେମୋରି, ଠିକ୍ ଅଛି, ମେମୋରି ହେଉଛି ଦୁଇ ପ୍ରକାର। ଓକେ, ତ ଲେଖି ନିଅନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ଗୋଟେ ହେଉଛି ମେନ୍ ମେମୋରି, ମେନ୍କୁ ପ୍ରାଇମେରୀ ମେମୋରି କୁହାଯାଏ, ପ୍ରାଇମେରୀ।
ସେ କ'ଣ କହିଲା ନା ଆପଣମାନେ ଗୁଗୁଲରେ କ'ଣ କଲେ ନା ଗୋଟିଏ ୱେବସାଇଟ୍ ଆପଣମାନଙ୍କୁ ପସନ୍ଦ ଆସିଲା, ଆପଣମାନେ ଚାହୁଁଛନ୍ତି କି ବାରମ୍ବାର ଆପଣମାନେ ସେଇ ୱେବସାଇଟ୍ ଭିଜିଟ୍ କରିବେ, କିନ୍ତୁ ମାନେ ବାରମ୍ବାର ଆପଣମାନଙ୍କୁ ଆଡ୍ରେସ୍ ଟାଇପ୍ କରିବା ପାଇଁ ନ ପଡ଼େ, ଠିକ୍ ଅଛି। ତ ଆପଣମାନେ କ'ଣ କରିବେ? ଆପଣମାନେ ତାକୁ ବୁକମାର୍କ କରିଦେବେ। ତ ବୁକମାର୍କ ଗୋଟେ ଅପସନ୍ ଥାଏ ଏମିତି ଷ୍ଟାର ଟାଇପ୍ର, ଠିକ୍ ଅଛି। ତ ବୁକମାର୍କ କରିଦେଲେ ସିଏ ସାଇଟ୍ଟା ସେଭ୍ ହେଇଯିବ, ଉପରେ ସେଭ୍ ହେଇଯିବ। ତାପରେ ଆପଣମାନେ ସେ ବୁକମାର୍କକୁ ଯାଇକି ଡାଇରେକ୍ଟ ସେଇ ୱେବସାଇଟ୍ଟା ଓପନ୍ କଲେ ଡାଇରେକ୍ଟ ଓପନ୍ ହେଇଯିବ, ଠିକ୍ ଅଛି। ଚଲୋ, ତାପରେ 12, which type of file is created by word processing program? Word processing ମାନେ MS Word କଥା କହୁଛି। MS Word ଦ୍ୱାରା ଆମେ କେଉଁ ଟାଇପ୍ର ଫାଇଲ୍ ବନେଇ ପାରିବା? MS Word ଦ୍ୱାରା ଆମେ ଡାଟାବେସ୍ ନା ଷ୍ଟୋରେଜ ୱାର୍କସିଟ୍ ନୁହେଁ, ଡକୁମେଣ୍ଟ ବନେଇ ପାରିବା ନା। MS Word ରେ ଯେଉଁ ଫାଇଲ୍ ସେଭ୍ ହୁଏ .doc ଏକ୍ସଟେନସନରେ ସେଭ୍ ହୁଏ, ଠିକ୍ ଅଛି। ତ MS Word ଦ୍ୱାରା ଆମେ ଡକୁମେଣ୍ଟ ଫାଇଲ୍ ବନେଇ ପାରିବା, ଡକୁମେଣ୍ଟ। ତାପରେ which of the following menu types is also called a drop down menu? ଏ କ୍ୱେଶ୍ଚନଟା ବୋଧେ ପୂର୍ବ ଭିଡ଼ିଓରେ କରେଇଥିଲି, ଓକେ। ତ କେଉଁ ମେନୁ ଟାଇପକୁ ଡ୍ରପ୍ ଡାଉନ୍ ମେନୁ କୁହାଯାଏ? ଡ୍ରପ୍ ଡାଉନ୍ କୁହାଯାଏ, ପୁଲ୍ ଡାଉନ୍ ମେନୁ ଟାଇପକୁ ଡ୍ରପ୍ ଡାଉନ୍ ମେନୁ ମଧ୍ୟ କୁହାଯାଏ। ତ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଯାହା ବି ଏକ୍ଜାମ ହେଇଛି ତା ପେପର ଉଠେଇକି ଦେଖିବେ, ଦୁଇ ତିନିଟା ଏକ୍ଜାମରେ ନିହାତି ଏ କ୍ୱେଶ୍ଚନଟା ଆସିଥିବ, ଓକେ। ତାପରେ how are data organized in a spreadsheet? ତ ଗୋଟେ ସ୍ପ୍ରେଡସିଟ୍ରେ ଡାଟା କେମିତି ଅର୍ଗାନାଇଜ ହୁଏ? MS Excel କଥା କହୁଛି। MS Excelରେ ଆମେ ଡାଟାକୁ ଅର୍ଗାନାଇଜ କରୁ, ଠିକ ଅଛି, ସ୍ପ୍ରେଡସିଟ୍ରେ। ତ କେମିତି? ଲାଇନ୍ ଆଉ ସ୍ପେସ୍ ନା, ଲେୟର ପ୍ଲେନ୍ସ ନୁହେଁ, ହାଇଟ୍ ୱିଡ୍ଥ ନୁହେଁ, ରୋ ଆଉ କଲମ ରୁହେ, ଅପସନ୍ ଡି ଠିକ୍। ଏମିତି ବକ୍ସ ଟାଇପ୍ର ରୁହେ, ଠିକ୍ ଅଛି, ଟେବୁଲ MS Excelରେ। ତ ଉପରେ ଲେଖା ହେଇଥାଏ A B C D, A ସାଇଡ୍ରେ ଲେଖା ହୁଏ 1 2 3 4। ତ ଏ 1 2 3 ଏଗୁଡ଼ା ରୋ, ଉପରେ ଯାହା ଅଛି ସେଗୁଡ଼ା କଲମ, ଓକେ। ତ ରୋ ଆଉ କଲମରେ ସ୍ପ୍ରେଡସିଟ୍ରେ ଡାଟା ଅର୍ଗାନାଇଜ ହେଇଥାଏ ବା ରଖାଯାଏ, ଓକେ। ଚଲୋ, କ୍ୱେଶ୍ଚନ ଏମିତି ବି ପଚାରିବ କି ABCD କୁ କ'ଣ କୁହାଯାଏ, ଠିକ ଅଛି, କଲମ କୁହାଯାଏ, 1 2 3 4 କୁ ରୋଜ କୁହାଯାଏ। ତାପରେ column, bar, pie, line, scatter are type of। Column, bar, pie, line, scatter ଏଗୁଡ଼ା କାହାର ଟାଇପ୍? ଏଗୁଡ଼ା ହଉଛି ଚାର୍ଟ। ଆମେ କହୁନା ପାଇ ଚାର୍ଟ, ବାର ଚାର୍ଟ, ଏଗୁଡ଼ା ହଉଛି ଗୋଟେ ଗୋଟେ ଚାର୍ଟ, ଓକେ। ଚଲୋ, shortcut to insert new slide in the current presentation। ଆଚ୍ଛା, ଗୋଟେ ପ୍ରେଜେଣ୍ଟେସନ ଆମେ ମାନେ ବର୍ତ୍ତମାନ ୟୁଜ୍ କରୁଛୁ, ଠିକ ଅଛି, ଗୋଟେ ସ୍ଲାଇଡ୍ ଅଛି, ତ ନ୍ୟୁ ସ୍ଲାଇଡ୍ କେମିତି ଆମେ ଇନସର୍ଟ କରିବା, ତା ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ଏମ୍ ହେଇଯିବ। ପ୍ରେଜେଣ୍ଟେସନରେ ବା କରେଣ୍ଟ ପ୍ରେଜେଣ୍ଟେସନରେ ନ୍ୟୁ ସ୍ଲାଇଡ୍ ଇନସର୍ଟ କରିବା ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏମ୍, ଓକେ। ତାପରେ which of the following is the smallest measure of storage? Storage ର smallest measure କୋଉଟା ବା smallest unit? ଦେଖନ୍ତୁ, ଏଠି KB, MB, TB, byte ଅଛି, ତ ସବୁ ଟିକେ ଜାଣିନେବା। 1 ବାଇଟ୍ ଇକ୍ୱାଲ୍ ଟୁ କେତେ? 1 ବାଇଟ୍ ଇକ୍ୱାଲ୍ ଟୁ ମୁଁ ଟିକେ ଆଗରୁ କହିକି ଆସିଲି 8 bits, okay. 1 KB equal to କେତେ? 1 KB equal to 1024 bytes, 1024 bytes। ତାପରେ 1 MB equal to କେତେ? 1 MB equal to 1024 KB। ତାପରେ 1 TB equal to କେତେ? 1 TB equal to 1024 GB, okay. ତ ସ୍ମଲେଷ୍ଟ ପଚାରିଛି, ଏଠି ବାଇଟ୍ ହେଇଯିବ, ଅପସନ୍ ଡି ଠିକ୍। ମାନେ 1 byte equal to 8 bits। ତାପରେ 1 KB ରେ 1024 ବାଇଟ୍ସ ହେଉଛି, 1 MB ରେ 1024 KB, 1 TB ରେ 1024 GB, ଠିକ୍ ଅଛି। ତ ସ୍ମଲେଷ୍ଟ ହେବ ବାଇଟ୍। 17 ନମ୍ବର ଡି ହେବ ରାଇଟ୍ ଆନ୍ସର। ଭିଡ଼ିଓ ଭଲ ଲାଗୁଛି ଯଦି ସମସ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଚାଲ। ଆଉ ଏ କ୍ଲାସ୍ର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଜଏନ୍ ହେଇନ ପେଡ୍ ଗ୍ରୁପରେ ଜଏନ୍ ହେଇଯାଅ, ଯେତେ ବି ୟୁଟ୍ୟୁବରେ କ୍ଲାସ୍ ହେଇଛି ସବୁ କ୍ଲାସ୍ର PDF ପାଇଯିବେ, ଠିକ୍ ଅଛି। ତାପରେ 18 number, the main circuit board of the system unit is। System ୟୁନିଟ୍ରେ main circuit board କାହାକୁ କୁହାଯାଏ? ମେନ୍ ସର୍କିଟ୍ ବୋର୍ଡ ପଚାରିବ ମାନେ ଆଖି ବୁଜିକି ମଦର ବୋର୍ଡ ମାରିଦେବେ, ଅପସନ୍ ବି ଠିକ୍, ଓକେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମନେ ରଖନ୍ତୁ, ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ପାଇଯିବେ। Verification of a login name and password is known as। ତ ଭେରିଫିକେସନ ଆମେ କରିବା ଲଗଇନ୍ ନେମ୍ ଆଉ ପାସୱାର୍ଡ ଦେଇକି, ତାକୁ କ'ଣ କୁହାଯାଏ? ସମସ୍ତେ ଭେରିଫିକେସନ କରନ୍ତି ଲଗଇନ୍ ନେମ୍ ଆଉ ପାସୱାର୍ଡ ଦେଇକି, ତାକୁ କ'ଣ କୁହାଯାଏ? ତାକୁ ଅଥେଣ୍ଟିକେସନ କୁହାଯାଏ, ଅପସନ୍ ସି ଠିକ୍। ଟ୍ରବଲ ସୁଟିଂ, କନଫିଗୁରେସନ, ଲଗିଂ ଆଉଟ୍ ନୁହେଁ, ତାକୁ ଅଥେଣ୍ଟିକେସନ କୁହାଯାଏ, ଓକେ।
Internet Explorer falls under, Internet Explorer କାହା ଅଣ୍ଡରରେ ଆସୁଛି, କିଏ କହିପାରିବ? ଏଇଟା ହେଉଛି ଗୋଟେ browser, option C right answer. Internet Explorer browser ଅଣ୍ଡରରେ ଆସୁଛି। Compiler, operating system, IP address କିଛି ମାରିବେ ନାହିଁ। ଓକେ, ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ତ ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning zero to hero batch। ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ପୁରା ସିରିଏଲ ୱାଇଜ୍ ସବୁକିଛି ରହିଛି, ଯେମିତିକି ମ୍ୟାଥରେ percentage, profit loss, simple interest, compound interest, ସେମିତି ରିଜନିଂରେ ପୁରା ଚାପ୍ଟର ୱାଇଜ୍ ସବୁକିଛି ଭିଡ଼ିଓ ରହିଛି। ଓକେ, ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନେ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ପାଇବେ ନାହିଁ। କେବଳ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମିଳୁଛି। ଓକେ, ସେଥିପାଇଁ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଓକେ, ତ ଏବେ ଗୋଟେ ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ଆରାମସେ କରିପାରିବେ। WWW ର ଫୁଲ୍ ଫର୍ମ ପଚାରିଛି। WWW କେଉଁମାନଙ୍କୁ ଦେଖିବା ପାଇଁ ପସନ୍ଦ ଲାଗେ, କମେଣ୍ଟରେ ଜଣାଇବେ। ଓକେ, ୱାର୍ଲଡ ୱାଇଡ୍ ୱେବ୍ ହେଇଯିବ, ୱାର୍ଲଡ ୱାଇଡ୍ ୱେୟାରଲେସ୍ ନୁହେଁ। ୱାର୍ଲଡ ୱାଇଡ୍ ୱେବ୍ ଠିକ୍ ଅଛି, ୱାର୍ଲଡ ୱାଇଡ୍ ୱେୟାର୍ସ ନୁହେଁ, ୱାର୍ଲଡ ୱାଇଡ୍ ୱେଟ୍ ନୁହେଁ, ଅପସନ୍ ବି ଠିକ୍। WWW କିଏ ଡେଭଲପ୍ କରିଥିଲେ ନା Tim Berners Lee, Tim Berners Lee. Okay, ମନେ ରଖନ୍ତୁ, ଫୁଲ୍ ଫର୍ମ ମନେ ରଖିବେ ଆଉ କିଏ ଡେଭଲପ୍ କରିଥିଲେ WWW, Tim Berners Lee. Okay, ତାପରେ 22, what is the shortcut key to undo the last action in a document? ଆଚ୍ଛା, undo ପାଇଁ ସର୍ଟକଟ୍ କି କ'ଣ? Undo ଆଉ ରେଡୁ ଦୁଇଟା ଏକ୍ଜାମରେ ଆସେ, ମୁଁ ଆପଣମାନଙ୍କୁ କହିଛି। Undo ପାଇଁ ହେଉଛି କ'ଣ? କଣ୍ଟ୍ରୋଲ ଜେଡ୍, ଆଉ ରେଡୁ ପାଇଁ କଣ୍ଟ୍ରୋଲ ୱାଇ, କଣ୍ଟ୍ରୋଲ ପ୍ଲସ୍ ୱାଇ। ଠିକ୍ ଅଛି, ଏ ଦୁଇଟା ମନେ ରଖିବେ, ଏକ୍ଜାମରେ ଆସୁଛି। ଚାଲ, ତାପରେ in a spreadsheet you can activate a cell by। ତ ଗୋଟେ ସ୍ପ୍ରେଡସିଟ୍ରେ, ମାନେ MS Excel କଥା କହୁଛି, ଏକ୍ସେଲରେ ସ୍ପ୍ରେଡସିଟ୍ ଅଛି, ତ ସ୍ପ୍ରେଡସିଟ୍ରେ ଆମେ କେମିତି ଗୋଟେ ସେଲ୍କୁ ଆକ୍ଟିଭେଟ୍ କରିପାରିବା ନା ଦେଖନ୍ତୁ, pressing the tab key, tab କିକୁ press କରିକି ଆକ୍ଟିଭ କରିପାରିବା, ଠିକ୍ ଅଛି। Clicking the cell direct, row ଆଉ କଲମ ମିଶିଲେ ସେଲ୍ ହୁଏ, ଠିକ୍ ଅଛି। ତ ସେ ସେଲ୍ରେ କ୍ଲିକ୍ କଲେ ଆକ୍ଟିଭ ହେଇଯିବ। Pressing an arrow key, arrow କିକୁ press କଲେ ବି ହେଇଯିବ ଆକ୍ଟିଭ। ତ ଅଲ୍ ଅଫ୍ these ହେବ। ଦେଖନ୍ତୁ, ଏଠି ବି ଅଲ୍ ଅଫ୍ these ଅଛି, ଆନ୍ସର ଅଲ୍ ଅଫ୍ these ହେଲା। ତିନିଟା କ୍ୱେଶ୍ଚନ୍ ଆମେ କରିସାରିଲେନି, ତିନୋଟି ଯାକ ଅପସନରେ ଅଲ୍ ଅଫ୍ these ଥିଲା, ଆନ୍ସର ଅଲ୍ ଅଫ୍ these ହେଲା। ଓକେ, ତାପରେ maximum zoom percentage in Microsoft PowerPoint is, Microsoft power ପଏଣ୍ଟରେ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ କେତେ? ଦେଖନ୍ତୁ, MS power point ହେଇଗଲା, MS Excel ହେଇଗଲା, ତ ଏଥିରେ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟ କେତେ? ମ୍ୟାକ୍ସିମମ୍ ହେଇଯିବ 400, ଠିକ୍ ଅଛି, କିନ୍ତୁ ମିନିମମ୍ 10, ଏଇଟା ପରସେଣ୍ଟେଜ। ଓକେ, କିନ୍ତୁ ଯଦି MS ward କଥା କହିବା, MS ୱାର୍ଡରେ ମ୍ୟାକ୍ସିମମ୍ ହେଉଛି 500, ଠିକ୍ ଅଛି, ମିନିମମ୍ 10। ତ ସବୁଥିରେ ମିନିମମ୍ ହେଉଛି 10, କିନ୍ତୁ MS power point ଏକ୍ସେଲରେ ମ୍ୟାକ୍ସିମମ୍ 400, କେବଳ MS ୱାର୍ଡରେ 500। ଓକେ, ତ ଏଠି MS power point କଥା ପଚାରିଛି, ପାୱାର ପଏଣ୍ଟରେ 400, 400 ମାରିକି ଯାଇପାରିବା। ଏଟା ହେଉଛି ପରସେଣ୍ଟେଜରେ। 24 number C right answer. Okay, ତାପରେ which of the following is used for email transmission across internet? ଇଣ୍ଟରନେଟରେ email ପଠାଇବା ପାଇଁ କେଉଁ ପ୍ରୋଟୋକଲ ୟୁଜ୍ ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ପଚାରିଛି। ଆପଣମାନେ ସମସ୍ତେ ମେଲ୍ କରିଥାନ୍ତି, ତ ଇମେଲ୍ ପଠାଇବା ପାଇଁ ଯେଉଁ ପ୍ରୋଟୋକଲ ୟୁଜ୍ ହୁଏ ସେଟା ହେଉଛି SMTP। SMTP ହେଉଛି simple mail transfer protocol. Full form ବି ଆସେ, simple mail transfer protocol. Okay, ଆଉ ଇମେଲ୍ ରିସିଭ୍ କରିବା ପାଇଁ କେଉଁ ପ୍ରୋଟୋକଲ ୟୁଜ୍ ପଚାରେ। ଇମେଲ୍ ରିସିଭ୍ ନା POP3 use ହୁଏ। POP3, ପପ୍ର ଫୁଲ୍ ଫର୍ମ ହେଉଛି post office protocol, post office protocol. Okay, ଏ ଦୁଇଟା ମନେ ରଖନ୍ତୁ, ଏକ୍ଜାମରେ କିଛି ବି ଆସିପାରେ। ରିସିଭ୍ କଥା ଆସିଲେ POP3 ମାରିବେ, ଖାଲି ପପ୍ ମନେ ରଖନ୍ତୁ, ଆରାମସେ ଆନ୍ସର ହେଇଯିବ। ଆଉ ପଠାଇବା ପାଇଁ ହେଲେ SMTP।
ଓକେ, ତାପରେ which of the following is not a browser? ନିମ୍ନଲିଖିତ ମଧ୍ୟରୁ କୋଉଟା ଗୋଟେ ବ୍ରାଉଜର ନୁହେଁ? କୋଉଟା? ଗୁଗଲ କ୍ରୋମ୍, ଆପଣମାନେ ସମସ୍ତେ ଗୁଗଲ କ୍ରୋମ୍ରେ ସର୍ଚ୍ଚ କରନ୍ତି। ଅପେରା ମିନି ବି ଆଗରୁ ୟୁଜ୍ ହେଉଥିଲା ବହୁତ। ସଫାରି, ଓକେ, ଏ ତିନିଟା ହେଉଛି ଆମର କ'ଣ ୱେବ୍ ମାନେ ବ୍ରାଉଜର, କିନ୍ତୁ ଡ୍ରପ୍ ବକ୍ସଟା ଗୋଟେ ବ୍ରାଉଜର ନୁହେଁ। ତ ଏଠି right answer Dropbox. Okay, hard disk drive are considered dash storage. Hard disk ଡ୍ରାଇଭକୁ ଆମେ କେଉଁ ଷ୍ଟୋରେଜ ଭାବେ କନସିଡର କରିପାରିବା? ନନ୍ ଭଲାଟାଇଲ୍, ଅପସନ୍ ବି ଠିକ୍। ଓକେ, ଫ୍ଲାସ୍ ନୁହେଁ, ଟେମ୍ପୋରାରୀ ନୁହେଁ, ନନ୍ ପରମାନେଣ୍ଟ ନୁହେଁ। ନନ୍ ଭଲାଟାଇଲ୍ ମାନେ ତ ପରମାନେଣ୍ଟ, ଠିକ୍ ଅଛି। ହାର୍ଡ ଡିସ୍କ ଡ୍ରାଇଭଟା ହେଉଛି ପରମାନେଣ୍ଟ ବା non volatile storage, option B ଠିକ୍, ମନେ ରଖନ୍ତୁ। In MS Window, help window can be opened by. MS Window ରେ help window କାହା ଦ୍ୱାରା ଓପନ ହେଇପାରିବ? ସର୍ଟକଟ୍ କି କ'ଣ ହେଲ୍ପ ୱିଣ୍ଡୋର? F1 ହେଇଯିବ, ଅପସନ୍ ଏ ଠିକ୍। MS Window ରେ ହେଲ୍ପ ୱିଣ୍ଡୋ ଓପନ କରିବା ପାଇଁ shortcut key F1। Okay, what shortcut key is used to split a table in MS Word? MS Word ରେ ଗୋଟେ ଟେବୁଲ କୁ ସ୍ପ୍ଲିଟ୍ କରିବା ପାଇଁ ସର୍ଟକଟ୍ କି କ'ଣ? ଟେବୁଲ କୁ ସ୍ପ୍ଲିଟ୍ କରିବା ପାଇଁ, ଆଚ୍ଛା, କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏଣ୍ଟର ହେଇଯିବ, ଅପସନ୍ ଏ ଠିକ୍। MS Word ରେ ଗୋଟେ ଟେବୁଲ କୁ ସ୍ପ୍ଲିଟ୍ କରିବା ପାଇଁ shortcut key control plus shift plus enter, ମନେ ରଖନ୍ତୁ। ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚନ ଅଛି। ଓକେ, OSI ର ଫୁଲ ଫର୍ମ ପଚାରିଛି, କ'ଣ ହେଇଯିବ? ଓପନ ସିଷ୍ଟମ ଇଣ୍ଟରକନେକ୍ସନ, ଠିକ୍ ଅଛି। ଅପରେଟିଂ ନୁହେଁ, ଅପ୍ଟିକାଲ, ଓପନ ସର୍ଭିସ ନୁହେଁ। OSI ହେଇଯିବ open system interconnection, option A ଠିକ୍। ଓକେ, ତାପରେ 31। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ପ୍ରାକ୍ଟିସ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଏସବୁ କିଛି ଆପଣମାନଙ୍କୁ ଏଠି ମିଳିଯିବ। ଓକେ, ପ୍ରାଇସ୍ ରହିଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 70। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।